ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଆଜି ଶ୍ରମିକ ଅଶାନ୍ତି। ଶତାଧିକ ଶ୍ରମିକ ଆଜି କଳିଙ୍ଗନଗର ମୁଖ୍ୟ ରାସ୍ତାକୁ ଅବରୋଧ କଲେ। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତ ନିଗମର ତାଲାବନ୍ଦ ପରିପ୍ରେକ୍ଷୀରେ ନୀଳାଚଳ ବିସ୍ଥାପିତଙ୍କ ନେତୃତ୍ୱରେ କାରଖାନାର ସମସ୍ତ ଶ୍ରେଣୀର କର୍ମଚାରୀ ଓ ଠିକା ଶ୍ରମିକମାନେ ଏକ ବିରାଟ ଗଣଧାରଣା କରିବା ସହ ଯାଜପୁର ରୋଡ, ସୁକିନ୍ଦା, ଦୈତାରୀ ଓ ଚଣ୍ଡିଖୋଲ ରାସ୍ତାକୁ ଅବରୋଧ କରିଛନ୍ତି। ନୀଳାଚଳ ଇସ୍ପାତ ନିଗମ କଳିଙ୍ଗନଗରର ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଥିଲା। ଏହି କାରଖାନା ଏଠାରେ ନିର୍ମାଣ କରାଯାଇଥିଲା 1996 ମସିହାରେ। ଏହି ଜିଲ୍ଲା ତଥା ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିକୁ ଆଖି ଆଗରେ ରଖି ସେତେବେଳେ ଏଠିକାର ବହୁ ସ୍ଥାନୀୟ ଗ୍ରାମକୁ ଏଠାକୁ ବିସ୍ଥାପିତ କରାଯାଇଥିଲା। ସେହି ଗ୍ରାମବାସୀମାନଙ୍କୁ ଏହି କାରଖାନାରେ ବିସ୍ଥାପନ ନିୟମ ଅନୁଯାୟୀ ଚାକିରି ମଧ୍ୟ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ କାରଖାନାକୁ ବନ୍ଦ କରିବା ଯୋଗୁଁ ଶତାଧିକ ପରିବାର ନିଜର କର୍ମସଂସ୍ଥାନକୁ ହରାଇଛନ୍ତି। ବର୍ତ୍ତମାନ ବହୁ ଅସୁବିଧା ଓ କଷ୍ଟରେ ଜୀବନ କଟାଇବାକୁ ବାଧ୍ୟ ହୋଇଛନ୍ତି, ଯାହା ପାଇଁ ଆଜି ତାଙ୍କ ପରିବାରର ଭବିଷ୍ୟତ ଅନ୍ଧକାରରେ। ସେମାନଙ୍କର ବାପଗୋଷ ବାପଙ୍କ ଭିଟାମାଟିକୁ ସେ ଛାଡ଼ିଥିଲେ ଏକ ଉଜ୍ଜଳ ଭବିଷ୍ୟତ ଆଶାରେ, କିନ୍ତୁ ଆଜି ତାହା ତାଙ୍କ ପାଇଁ ଏକ ଅଭିଶାପ ପାଲଟିଛି। ନା ରହିଛି ଚାକିରି, ନା ଅଛି ଚାଷ ଜମି। କାହାକୁ ନେଇ ନିଜ ପରିବାର ପ୍ରତିପୋଷଣ କରିବେ, ସେଇ ଚିନ୍ତାରେ ଅଛନ୍ତି ଏହି ଲୋକମାନେ। ଦୀର୍ଘ 7 ମାସ ଧରି କର୍ମଚାରୀମାନଙ୍କୁ ଦରମା ଦେଇନାହିଁ ନୀଳାଚଳ ଇସ୍ପାତ ନିଗମ। ବିଗତ ଦିନରେ ଦୀର୍ଘ ଦିନ ଧରି କାରଖାନା ପରିଚାଳନା କର୍ତ୍ତୃପକ୍ଷଙ୍କ ପାଖରେ ଗୁହାରି ଜଣାଇବା ସହ ଜିଲ୍ଲା ପ୍ରଶାସନ ଶେଷରେ ଓଡ଼ିଶା ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ନୀଳାଚଳ ଇସ୍ପାତ ନିଗମର କର୍ମଚାରୀ ଏବଂ ନ୍ୟାୟାଳୟର ମଧ୍ୟ ରାୟ ଦେଇଥିଲା ଏମାନଙ୍କର ବକେୟା ଦରମା 2 ମାସ ମଧ୍ୟରେ ଦେବାକୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଏମାନଙ୍କୁ ଏମାନଙ୍କର ବକେୟା ପ୍ରାପ୍ୟ ମିଳିଲା ନାହିଁ, ଯାହା ଏହି କରୋନା ମହାମାରୀ ସମୟରେ ଏମାନଙ୍କ ପାଇଁ ଏକ ବିରାଟ ସମସ୍ୟା ସୃଷ୍ଟି କରିଛି, ଯାହାର ଫଳସ୍ୱରୂପ ଆଜିର ଏହି ବିକ୍ଷୋଭ। ଆଗାମୀ ଦିନରେ ଏହାକୁ ଆହୁରି ତୀବ୍ର କରିବାର ଚେତାବନୀ ଦେଇଛନ୍ତି ସ୍ଥାନୀୟ ବିସ୍ଥାପିତ ପରିବାରର ସଦସ୍ୟମାନେ। ଆଉ ସେମାନଙ୍କର ଏହି ଲଢ଼େଇ ପାଇଁ ସେମାନଙ୍କୁ ସହଯୋଗର ହାତ ବଢ଼ାଇଥିବା ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ କଳିଙ୍ଗନଗର ଡୁବୁରିରେ ଚଣ୍ଡିଖୋଲ, ଦୈତାରୀ ଓ ଭୁବନ ରାସ୍ତାକୁ ଅବରୋଧ କରିଥିଲେ। ଏସବୁ ଖବର ପାଇ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ମଲ୍ଲିକ ପହଞ୍ଚି ଆନ୍ଦୋଳନକୁ ପ୍ରତ୍ୟାହୃତ କରିଥିଲେ।
ଆମକୁ ଇଡ୍କୋ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଇଡ୍କୋ ମାଧ୍ୟମରେ ଜମି ଅଧିଗ୍ରହଣ କରାଗଲା। କିନ୍ତୁ ଆମକୁ କ'ଣ କରାଗଲା ନା, ବିସ୍ଥାପିତମାନଙ୍କର ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ ପାଇଁ ନୀଳାଚଳ ଇସ୍ପାତ କାରଖାନା ନିର୍ମାଣ କରାଯିବ। ଯେ ବିଭିନ୍ନ ପ୍ରକାର କଥା କହିକି ଆମଠୁ ଜମି ହଡ଼ପ କଲେ। ହଡ଼ପ ହେଲା ପରେ କିଛି ଦିନ ପରେ ଚାକିରି 5 ବର୍ଷ କଲା ପରେ ଆଜିକି 6 ମାସ 7 ମାସ କାରଖାନା ବନ୍ଦ କରିଦେଲେ ବିନା ନୋଟିସରେ, ବିନା ଜଣାଇବାରେ। ମୋ କହିବା କଥା, ଏଡିଏମ୍ ପ୍ରଥମେ ଆଗେ ତୁମକୁ ଆମକୁ ଚିଠି କରିବା କଥା। ବିସ୍ଥାପିତ ହେବା ପୂର୍ବରୁ ଯେମିତି ଆମକୁ ନୋଟିସ୍ ବାରମ୍ବାର ଜାରି କରୁଥିଲା, ଉଚ୍ଛେଦ ହୁଅ, ଚାଲ ଚାଲ ଚାଲ, କାରଖାନା ବନ୍ଦ ହେବା ପାଇଁ ଯାଉଛି, ତୁମେ ଓଡ଼ିଶା ସରକାର ତୁମେ ଟିକେ ଆମକୁ ସୂଚନା ଦେବନି? ଏକ ବିନା ନିର୍ଦ୍ଦେଶରେ କାରଖାନାଟାକୁ ବନ୍ଦ କରିଦେବା, ତାଲା ପକାଇଦେବା, କର୍ମଚାରୀମାନଙ୍କର ଆଜିକି 5 ମାସ 6 ମାସ ଦରମା ବନ୍ଦ ହେବା, ଏହା ଗୋଟେ ମାନବିକତା ଉଲ୍ଲଂଘନ କରାହେଇଛି, ମଣିଷର ମଣିଷତ୍ୱ। ବର୍ତ୍ତମାନ ରାଜରାସ୍ତାକୁ ଉଠିବୁ, ରାଜରାସ୍ତାକୁ ଓହ୍ଲେଇବୁ। ଗୋଟିଏ ମାତ୍ର ଜିନିଷ, ଆମକୁ ନୀଳାଚଳ ଯେଉଁ ଚାଲୁ ଅବସ୍ଥାରେ ରହିବା କଥା ସେ ଚାଲୁ ଅବସ୍ଥାକୁ ଆଣନ୍ତୁ ଆଉ ବକେୟା ଦରମା ପ୍ରଦାନ କରନ୍ତୁ। ଆମେ ଯେଉଁ କାମ କରୁଥିଲୁ ସେ କାମ କଲା ପରେ ଘରୋଇକରଣ କଥା କି ଆଉ କ'ଣ ଦେବେ ନ ଦେବେ ସେଟା ବିଚାରକୁ ଆସିବ।
କିନ୍ତୁ 7 ମାସ ହେଲାଣି ଆମକୁ ଦରମା ମିଳିନି। ଆମେ ବହୁତ କଷ୍ଟରେ ମାନେ ଜୀବନଯାପନ କରୁଛୁ। ଇଭିନ୍ ବି ଛୋଟ ଛୋଟ ଛୁଆ ଯେଉଁମାନଙ୍କର, ସେମାନଙ୍କ ଖାଇବାକୁ ବି ମାନେ ଆମେ ଟିକେ ପସିବଲ୍ ହେଇପାରୁନୁ ସେମାନଙ୍କୁ ଦେବା ପାଇଁ। ଯେତିକ ଦରମା ଆମର, ଯେତିକ ଡ୍ୟୁଜ୍ ସବୁ ଅଛି, ଆମକୁ ଦିଆଯାଉ। ପ୍ଲସ୍ ଆମର ନୀଳାଚଳ କେମିତି କ'ଣ ପ୍ଲାଣ୍ଟ କେମିତି ଚାଲିବ ସେ ପ୍ରତି ସମସ୍ତଙ୍କ ଧ୍ୟାନ। ସରକାର ଘରୋଇକରଣ ଟିକେ ବନ୍ଦ କରନ୍ତୁ ଆଉ କେମିତି ପ୍ଲାଣ୍ଟ ଚାଲିବ ସେ ପ୍ରତି ଧ୍ୟାନ ଦିଅନ୍ତୁ। ଆଗାମୀ ଦିନରେ ଆହୁରି ଏଇ ଯେଉଁ ଆନ୍ଦୋଳନ ଆହୁରି ପୁରା ଜୋରେ ତୀବ୍ର ଗତିରେ ପୁରା।
ଆମ ଛୁଆ ପିଲା ଖାଇବା ପାଇଁ ପାଉନାହାନ୍ତି। ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏଇଥିପାଇଁ ଯେ ଆମର ଦରମା ମିଳୁ, ପ୍ଲାଣ୍ଟ ଚାଲୁ, ଆଉ ଆମର କ୍ଷତିପୂରଣ ଯେତିକି ହେଇଛି ସବୁ ଦିଅନ୍ତୁ। ଆମେ ବହୁତ ଅସୁବିଧାରେ ପଡ଼ିଛୁ। ଆମର ଖାଇବା ପାଇଁ ଛୁଆ ପିଲା ପାଉନାହାନ୍ତି, ମେଡ଼ିସିନ ମିଳୁନାହିଁ, ଆମେ ବହୁତ ଅସୁବିଧାରେ ଅଛୁ। ଆମର ଚାଲିବା ଦରକାର ପ୍ଲାଣ୍ଟ, ଆମର 7 ମାସର ଦରମା ପାଇ।
ଯେଉଁ ରାୟ ଦେଲାଣି 2 ମାସ ଭିତରେ ନୀଳାଚଳ କର୍ମଚାରୀଙ୍କୁ ସମସ୍ତଙ୍କୁ ବାକିଆ ଦରମା ପ୍ରଦାନ କର ବୋଲି, ଆଜି ପର୍ଯ୍ୟନ୍ତ ନୀଳାଚଳ ମ୍ୟାନେଜମେଣ୍ଟ ଆମକୁ କୌଣସି ମାସିକ ବେତନ ଦେଉନାହାନ୍ତି। ଏଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଉଛୁ। ଏଥିପାଇଁ ଆଜି ଅର୍ଥନୈତିକ ଅବରୋଧ କରିବୁ।
କେବେ ସୁଧୁରିବ ଏହି ବିସ୍ଥାପିତ ପରିବାରର ଅବସ୍ଥା? କେବେ ପୁଣି କାର୍ଯ୍ୟକ୍ଷମ ହେବ ଏହି କାରଖାନା? କେବେ ହସ ଫୁଟିବ ଏହି ପରିବାରରେ? ନା ପୁଣି ପୋଲିସ ଗୁଳିରେ ଟଳି ପଡ଼ିବ ଆଉ କିଛି ମୁଣ୍ଡ? ଏହାକୁ ନେଇ ଅଶାନ୍ତ ହୋଇ ଉଠିଛି ପୁଣି କଳିଙ୍ଗନଗର ଶିଳ୍ପାଞ୍ଚଳ। ଯାଜପୁର ଜିଲ୍ଲାର ବ୍ୟୁରୋ ଚିଫ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ